ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରାଜବାଟିକା ଔରଙ୍ଗାବାଦର। ଆମେ ୟା ଭିତରକୁ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଏଇଥିରେ ଏଣ୍ଟ୍ରି କରାହେଉଛି। ଏ ରାଜବାଟିକା ଥିଲା। ଦେଖନ୍ତୁ, ଇଏ ଔରଙ୍ଗାବାଦର ରାଜବାଟିକା ବହୁତ ସୁନ୍ଦର ହୋଇଛି। ଏବେ ତ ରାଜା ଅମଳ ନାହିଁ, କିନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଔରଙ୍ଗାବାଦ ରାଜବାଟିକା। ବହୁତ ପୁରୁଣା ହେଲେ ମଧ୍ୟ ବହୁତ ସୁନ୍ଦର ଲାଗୁଛି ରାଜବାଟିକା। ଆମେ ୟା ଭିତରକୁ ବର୍ତ୍ତମାନ ପ୍ରବେଶ କରିବୁ। ଦେଖନ୍ତୁ, ରାଜ ମହାରାଜ ଅମଳର ଏସବୁ ଉଆସ ଥିଲା, କିଲା କହୁଛନ୍ତି ଏକୁ। ୟା ଭିତରକୁ କୌଣସି ବି ଯେଉଁ ମୋଗଲ ସମ୍ରାଟ ହଉ କିମ୍ବା ଇଂରେଜ ସରକାର ୟା ଭିତରକୁ ପଶି ପାରିନାହାନ୍ତି, ଯାହା ମାନ୍ୟତା ଅଛି। ସୁନ୍ଦର ହୋଇଛି, ଦେଖନ୍ତୁ ରାଜବାଟିକା କିଲା। ବହୁତ ସୁନ୍ଦର ହୋଇଛି। ଭିତରକୁ ଆହୁରି ବହୁତ ଅଛି, ଚାଲନ୍ତୁ। ଦେଖନ୍ତୁ, ଇଏ ଔରଙ୍ଗାବାଦର ରାଜା ମହାରାଜ ଯେଉଁଠାରେ ରହୁଥିଲେ, କିଲା କହୁଛନ୍ତି ଔରଙ୍ଗାବାଦର। ମୁଁ ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଭିଡ଼ିଓ ଏହାର, ଚାଲନ୍ତୁ ଦେଖିବା। ରାଜବାଟିକା କିଭଳି ଭାବେ ଥିଲା। ୟା ଭିତରେ କେହି ପ୍ରବେଶ କରିନାହାନ୍ତି, ମୋଗଲ ସମ୍ରାଟ ହଉ କିମ୍ବା ଇଂରେଜ ସରକାର। ଔରଙ୍ଗାବାଦର ରାଜବାଟିକା ଦେଖନ୍ତୁ, ରାଜା ମହାରାଜ ମାନେ କିଭଳି ଭାବେ ଚଳୁଥିଲେ। ଏଇଠାରୁ ପାଣି ଆଣି ବ୍ୟବହାର କରୁଥିଲେ। କୂଅ ବହୁତ ସୁନ୍ଦର ହୋଇଛି। ବହୁତ ପୁରୁଣା ହେଲେ ବି ମଧ୍ୟ ବହୁତ ଭଲ ଲାଗୁଛି ରାଜବାଟିକା। ସ୍ତମ୍ଭ ଦେଖାହେଉଛି, ଏଇ ଯେଉଁ ସ୍ତମ୍ଭ ଦେଖାହେଉଛି ଦେଖନ୍ତୁ, ୟା ଉପରେ ରାଜା ମହାରାଜ ମାନଙ୍କର ସୈନ୍ୟ ତୀକ୍ଷ୍ଣ ନିଘା ଦିଅନ୍ତି, କେହି ପ୍ରବେଶ ଯେମିତି ନ କରିପାରିବେ। ବର୍ତ୍ତମାନ ୟା ଭିତରକୁ ଯାଉଛୁ। ରାଜବାଟିକା ଏଠି ଦେଖନ୍ତୁ, ପଥରର ପାଚେରୀ କିଭଳି ଭାବରେ ହୋଇଅଛି, ଘର ସଦୃଶର। ଦେଖନ୍ତୁ, ତ ପାଣି ଆଣି ବ୍ୟବହାର କରୁଥିଲେ କୂଅ। ଏଇଠାରୁ ପାଣି ଆଣି ବ୍ୟବହାର କରୁଥିଲେ। ଏପଟେ ପାହାଚ ଅଛି ତଳକୁ ଯିବା ପାଇଁ। ଏବେ ବି ମଧ୍ୟ ଏଠାରେ ପାଣି ମଜୁଦ ରହିଛି। ବର୍ତ୍ତମାନ ଇଆଡ଼େ ଯାଉଛୁ। ଦେଖନ୍ତୁ ରାଜବାଟିକା। ଆମେ ଏବେ ଏଇ ପାଚେରୀକୁ ଦେଖିବାକୁ ଯିବା। ୟା ପୂର୍ବରୁ ଆମେ ପାଚେରୀ ଯିବା ଦେଖିବାକୁ। କେତେ ବଡ଼ ପାଚେରୀ ହୋଇଛି। ଏଟା ଫାଙ୍କା ଜାଗାଟା କ'ଣଟା କେଜାଣି ଜାଣି ହେଉନି। ଦେଖନ୍ତୁ, ବହୁତ ପୁରାତନ ରାଜବାଟିକା। ଏଠି ଗୋଟେ କ'ଣ ତାଙ୍କର ଏତେ ବଡ଼ ପାଚେରୀ କରାହେଇଛି, ଭିତରେ ଏତେ ବଡ଼ ଜାଗା ଅଛି, ଜାଣି ହେଉନି। ଆମେ ଏବେ ସେଇପଟେ ଚାଲିକି ଆସୁଥିଲୁ, ଏଇ ପାହାଚରୁ ଉଠିକି ଆସିଲୁ। ରାଜବାଟିକା।
ଆମେ ଏବେ ଆଗକୁ ଆଗକୁ ଯାଉଛୁ, ଦେଖନ୍ତୁ। ଏବେ ୟା ଉପରକୁ ଯିବୁ, ଦେଖିବା କ'ଣ ଅଛି ୟା ଭିତରେ। ଦେଖନ୍ତୁ। ଏଇ ଭାରତ ମାତା କି ଜୟ